ଆସିଲା ସଡ଼କ ସୁରକ୍ଷା ମାସ ରିପୋର୍ଟ। ତେବେ ଜାନୁଆରୀରେ ୯୯୪ ଦୁର୍ଘଟଣା, ୪୧୭ ମୃତ୍ୟୁ। ତେବେ ଚଳିତ ବର୍ଷ ସଡ଼କ ସୁରକ୍ଷା ମାସରେ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ହ୍ରାସ ପାଇଛି। ୨୦୨୫ ଜାନୁଆରୀରେ ୯୯୪ଟି ଦୁର୍ଘଟଣାରେ ୪୧୭ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବବର୍ଷ ତୁଳନାରେ ୯୯ଟି କମ୍ ଦୁର୍ଘଟଣା ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ୪୪ କମ୍ ରହିଛି। ତେବେ ପରିବହନ ବିଭାଗ ଓ ପୋଲିସ ମିଳିତ ଭାବେ ଏନଫୋର୍ସମେଣ୍ଟ ବ୍ୟବସ୍ଥା କଡ଼ାକଡ଼ି କରିଥିବାରୁ ଦୁର୍ଘଟଣା ସଂଖ୍ୟା ହ୍ରାସରେ ଯଥେଷ୍ଟ ସହାୟକ ହୋଇଥିବା କୁହାଯାଉଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଆସିଲା ସଡ଼କ ସୁରକ୍ଷା ମାସ ରିପୋର୍ଟ। ତେବେ ଜାନୁଆରୀରେ ୯୯୪ ଦୁର୍ଘଟଣା, ୪୧୭ ମୃତ୍ୟୁ। ତେବେ ଚଳିତ ବର୍ଷ ସଡ଼କ ସୁରକ୍ଷା ମାସରେ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ହ୍ରାସ ପାଇଛି। ୨୦୨୫ ଜାନୁଆରୀରେ ୯୯୪ଟି ଦୁର୍ଘଟଣାରେ ୪୧୭ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବବର୍ଷ ତୁଳନାରେ ୯୯ଟି କମ୍ ଦୁର୍ଘଟଣା ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ୪୪ କମ୍ ରହିଛି। ତେବେ ପରିବହନ ବିଭାଗ ଓ ପୋଲିସ ମିଳିତ ଭାବେ ଏନଫୋର୍ସମେଣ୍ଟ ବ୍ୟବସ୍ଥା କଡ଼ାକଡ଼ି କରିଥିବାରୁ ଦୁର୍ଘଟଣା ସଂଖ୍ୟା ହ୍ରାସରେ ଯଥେଷ୍ଟ ସହାୟକ ହୋଇଥିବା କୁହାଯାଉଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।